ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ତାରାତାରିଣୀ ସିରିଏଲ୍ ତ ନିଶ୍ଚିନ୍ତ ଭାବରେ ଦେଖୁଥିବେ। ଆଉ ଫ୍ରେଣ୍ଡସ୍, ଏହି ସିରିଏଲ୍ରେ ଆକ୍ଟିଂ କରୁଥିବା ତନୁଜାଙ୍କୁ ବି ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଫ୍ରେଣ୍ଡସ୍, ଆଗାମୀ ଦିନମାନଙ୍କରେ ଆପଣମାନେ ତନୁଜାଙ୍କୁ ଗୋଟେ ଫିଲ୍ମରେ ଦେଖିବା ପାଇଁ ଯାଉଛନ୍ତି। ତ ଫ୍ରେଣ୍ଡସ୍, ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବି ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତାରାତାରିଣୀ ସିରିଏଲ୍ ଓ ତୋ ପାଇଁ ମୁଁ ସିରିଏଲ୍ର ହିରୋଙ୍କୁ ଆପଣମାନେ ତରଙ୍ଗ ଚ୍ୟାନେଲରେ ନିଶ୍ଚିତ ଭାବରେ ପ୍ରତ୍ୟେକ ଦିନ ସିରିଏଲ୍ରେ ଦେଖୁଥିବେ। ହେଲେ ଫ୍ରେଣ୍ଡସ୍, ଆଗାମୀ ଦିନମାନଙ୍କରେ ବାବୁସାନ ଓ ଶିବାନୀଙ୍କୁ ନେଇ ରିଲିଜ୍ ହେବା ପାଇଁ ଯାଉଛି ଗୋଟିଏ ଜବରଦସ୍ତ ଫିଲ୍ମ, ଯାହାର ନାଁ ହେଉଛି ବିଦ୍ୟାରାଣ, ଯାହାକି ଆଗାମୀ ରଜରେ ରିଲିଜ୍ ହେବ। ତାହେଲେ ଫ୍ରେଣ୍ଡସ୍, ଏଇ ଫିଲ୍ମରେ ଆପଣମାନେ ବାବୁସାନଙ୍କୁ ଗୋଟିଏ ଜବରଦସ୍ତ ଲୁକ୍ରେ, ମାନେ ସିକ୍ସ ପ୍ୟାକ୍ର ଲୁକ୍ରେ ଦେଖିବାକୁ ପାଇବେ। ଆଉ ଶିବାନୀଙ୍କୁ ଏଇ ଫିଲ୍ମର ଲିଡ୍ ନାୟିକା ଭାବେ ଦେଖିବାକୁ ପାଇବେ। ଆଉ ଏହା ସହିତ ତୋ ପାଇଁ ମୁଁ ସିରିଏଲର ହିରୋଙ୍କୁ ଆପଣମାନେ ଏଇ ଫିଲ୍ମରେ ସାଇଡ୍ ହିରୋ ଭାବରେ, ଆଉ ତାରାତାରିଣୀ ସିରିଏଲର ହିରୋଇନ୍ ତନୁଜାଙ୍କୁ ଆପଣମାନେ ଏଇ ଫିଲ୍ମରେ ସାଇଡ୍ ହିରୋଇନ୍ ଭାବେ ଦେଖିବାକୁ ପାଇବେ। ତ ଏଇ ଫିଲ୍ମର ଗୋଟିଏ ଆଇଟମ୍ ସଙ୍ଗ ବର୍ତ୍ତମାନ ସୁଟିଂ ସରିଯାଇଛି, ଯେଉଁଥିରେ ଆପଣମାନେ ଶିବାନୀ ଓ ତନୁଜାଙ୍କୁ ଏକାଠି ଦେଖିବାକୁ ପାଇବେ। ତାହେଲେ ଫ୍ରେଣ୍ଡସ୍, 2016 ମସିହାରେ ରଜ କୁଇନ୍ ଜିତିଥିଲେ ତନୁଜା। ହେଲେ ଏହାପରେ ତନୁଜାଙ୍କୁ କୌଣସି ବଡ଼ ବ୍ୟାନରରେ କାମ କରିବାକୁ ସୁଯୋଗ ମିଳିନଥିଲା। ହେଲେ 2019ରେ ତାଙ୍କୁ ତରଙ୍ଗ ଚ୍ୟାନେଲର ତାରାତାରିଣୀ ସିରିଏଲରେ ଆକ୍ଟିଂ କରିବାର ସୁଯୋଗ ମିଳିଥିଲା। ଆଉ ଏହାପରେ ନିଜର ଜବରଦସ୍ତ ଆକ୍ଟିଂ ଦ୍ୱାରା ସେ ଦର୍ଶକମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବାରେ ସଫଳ ହୋଇଥିଲେ। ଆଉ ଏହାପରେ ବର୍ତ୍ତମାନ ତାଙ୍କୁ ବାବୁସାନଙ୍କ ଆଗାମୀ ଚଳଚ୍ଚିତ୍ର ବିଦ୍ୟାରାଣରେ ଗୋଟିଏ ସୁଯୋଗ ଦିଆଯାଇଛି, ଯେଉଁଥିରେ ସେ ସାଇଡ୍ ହିରୋଇନ୍ ଭାବେ କାମ କରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଗାମୀ ରଜରେ ରିଲିଜ୍ ହେବାକୁ ଥିବା ଚଳଚ୍ଚିତ୍ରରେ ଆପଣମାନଙ୍କୁ ଜୟ ଆଉ ତନୁଜାଙ୍କ ଯୋଡ଼ି ଦେଖିବା ପାଇଁ କେତେ ପସନ୍ଦ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।